Tekamehara Official.
ହେଲେ ମୋହର ଝିଅ ଦେବକୀ ଏବଂ ମୋହର ଜାମାତା ବସୁଦେବଙ୍କୁ ତୁହି କେବେ ମଧ୍ୟ ଦଣ୍ଡି ପାରିବୁ ନାହିଁ।
ହଁ ପିତା, ଦେବକୀ ବସୁଦେବଙ୍କୁ ଆପଣ ରାଜା ଥିବା ପର୍ଯ୍ୟନ୍ତ ମୁଁ କେବେ ହେଲେ ଦଣ୍ଡିତ କରିପାରିବି
ନା ପୁତ୍ର।
ହେଲେ ପିତା,
ପୁତ୍ର,
ଆଜି ଏକ ଅମୂଲ୍ୟ ଦ୍ରବ୍ୟ ମାଗିବାକୁ ଚାହେଁ ଏ ମଥୁରା ମାଟିରେ।
କି ଅମୂଲ୍ୟ ଦ୍ରବ୍ୟ ପୁତ୍ର?
ପିତା,
ପୁତ୍ର,
ଜାଣିବାକୁ ଚାହେଁ କି ଅମୂଲ୍ୟ ଦ୍ରବ୍ୟ ମାଗିବାକୁ ଚାହେଁ ଆପଣଙ୍କ ପୁତ୍ର ଏ ଯୁବରାଜ କଂସ।
ପୁତ୍ର, ଜାଣିବାକୁ ଚାହେଁ କି ଅମୂଲ୍ୟ ରତ୍ନ ମାଗିବାକୁ ଚାହେଁ?
ପିତା,
ପୁତ୍ର କଂସ,
ମୁଁ ଚାହେଁ, କଣ ଚାହେଁ, କଣ ଚାହେଁ ଜାଣ ପିତା? ମୁଁ ଚାହେଁ ମଥୁରା ରାଜ୍ୟରେ ମୁଁ ଚାହେଁ ପିତା, ଆପଣଙ୍କ ମସ୍ତକରେ ଶୋଭା ପାଉଥିବ ସୁବର୍ଣ୍ଣ ମୁକୁଟ।
ନା, ତାହା ମୁଁ କେବେ ତୋହରି ହସ୍ତରେ ଅର୍ପଣ କରିପାରିବି ନାହିଁ।
କଣ କହିଲ ପିତା?
ମୁଁ ରାଜସିଂହାସନ ମୋହରି ମସ୍ତକ ରତ୍ନ ମୁକୁଟ କେବେ ମଧ୍ୟ ତୋତେ ଅର୍ପଣ କରିପାରିବି ନାହିଁ।
ପିତାଶ୍ରୀ, ଆପଣଙ୍କ ମସ୍ତକରେ ଶୋଭା ପାଉଥିବା ରାଜମୁକୁଟ କେବେ ହେଲେ ଅର୍ପଣ କରିପାରିବେ ନାହିଁ ମୋରି ମସ୍ତକେ।
ପିତାଶ୍ରୀ,
ଆଜି ଏ ମଥୁରାର ରାଜ ଦରବାରର ସର୍ବ ପ୍ରଜାଗଣ ଦେଖିବେ, ପିତା ପୁତ୍ର ମଧ୍ୟରେ ହେବ ତୁମୁଳ ସଂଗ୍ରାମ।
ଏ କି ଅଦ୍ଭୁତ ବାଣୀ ପଦାର୍ପଣ କରୁଛୁ ରେ? ପିତା ପୁତ୍ର ସମ୍ପର୍କ ଅଟଇ ମହାନ, ସଚରାଚର ପୃଥିବୀ ପୃଷ୍ଠରେ ପରିଗଣିତ ହୁଏ। ବଳପୂର୍ବକ ରାଜ ମୁକୁଟ ଘେନି ନେଉଛନ୍ତି ତୁମ।